ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ମୁଁ ଶେଷଦେବ। ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିରରେ ବଟପତିତ ପାବନ। ଆପଣ କହିବେ, ଶ୍ରୀମନ୍ଦିର ମଧ୍ୟରେ ବଟପତିତ ପାବନ? ହଁ, ଶ୍ରୀମନ୍ଦିର ମଧ୍ୟରେ ବଟପତିତ ପାବନ। କାରଣ ଆମେ ସମସ୍ତେ ଜାଣିତେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ନ ମିଳିଲେ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନ ମିଳିଲେ ଭକ୍ତ ପତିତ ପାବନକୁ ଦର୍ଶନ କରିଥାଏ। ଅର୍ଥାତ୍ ପୂର୍ବଦ୍ୱାରର ଗୁମୁଟ ମଧ୍ୟରେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ସ୍ୱରୂପ ରୂପ ସ୍ୱରୂପ ପତିତ ପାବନକୁ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନ ଲାଭ କରିଥାଏ। ମନ ଭିତରେ ଭାବନା ଥାଏ ପ୍ରତ୍ୟେକ ଭକ୍ତଙ୍କର। କିନ୍ତୁ ମନ୍ଦିର ମଧ୍ୟରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଟପତିତ ପାବନ କେଉଁ ସ୍ଥାନରେ ଅଛନ୍ତି? ବଟପତିତ ପାବନ କାହିଁକି ରହିଲେ? ପତିତ ପାବନଙ୍କର ତ ଦର୍ଶନ ରହିଛି, ପତିତ ପାବନ କାହିଁକି ଅଛନ୍ତି ତାର ମାହାତ୍ମ୍ୟ ରହିଛି। ତେବେ ମନ୍ଦିର ମଧ୍ୟରେ ବଟପତିତ ପାବନ କାହିଁକି ରହିଲେ? କେଉଁ ସ୍ଥାନରେ ରହିଛନ୍ତି ବଟପତିତ ପାବନ? ବଟପତିତ ପାବନଙ୍କର ଜଗନ୍ନାଥଙ୍କର ସହିତ ସମ୍ପର୍କ କ'ଣ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ନୀତି ସହିତ ବଟପତିତ ପାବନଙ୍କର ନୀତି କ'ଣ ରହିଥାଏ? ଶ୍ରୀମନ୍ଦିର ମଧ୍ୟରେ ଯେଉଁ ସ୍ଥାନରେ ବଟପତିତ ପାବନ ରହିଛି ସେ ସ୍ଥାନର ମାହାତ୍ମ୍ୟ କ'ଣ? ଏ ସମସ୍ତ ତଥ୍ୟକୁ ନେଇ ଆଜି ଭବ୍ୟ ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ବଟପତିତ ପାବନ ଉପାସନା। ଶ୍ରୀମନ୍ଦିର ମଧ୍ୟରେ ବଟପତିତ ପାବନ ମନ୍ଦିର କେଉଁ ସ୍ଥାନରେ ରହିଛନ୍ତି? ମନ୍ଦିର ମଧ୍ୟରେ ଆଉ କେଉଁ କେଉଁ ଦେବାଦେବୀ ଅବସ୍ଥାନ କରୁଛନ୍ତି, ଉପାସିତ ହେଉଛନ୍ତି? ଏ ସମସ୍ତ ତଥ୍ୟ ପ୍ରଥମେ ଜାଣିବା। ଆସନ୍ତୁ, ଶ୍ରୀମନ୍ଦିର ମଧ୍ୟରେ କେଉଁ କୋଣରେ, କେଉଁ ଦିଗରେ, କେଉଁ ଦିଗକୁ ମୁଖ କରି ବଟପତିତ ପାବନ ଅବସ୍ଥାନ କରୁଛନ୍ତି ସେ ସମ୍ପର୍କରେ ଜାଣିବା।
ବଟପତିତ ପାବନ ଇଏ ନାଁଟି ଉଚ୍ଚାରିତ ହେଲା ମାତ୍ରେ ଆମ ପାଖକୁ ଆସୁଛି ପ୍ରଥମେ ବଟ। ବଟ ହେଲା କଳ୍ପବଟ। ଏ କଳ୍ପବଟ ରୋହିଣୀ କୁଣ୍ଡ ଆପଣମାନେ ଜାଣିଥିବେ, ଜଗନ୍ନାଥ ମନ୍ଦିରର ସୃଷ୍ଟି ପୂର୍ବରୁ କଳ୍ପବଟ ଆଉ ରୋହିଣୀ କୁଣ୍ଡ ଏମାନଙ୍କର ଅବସ୍ଥିତି ଥିଲା। ଏଇ ଅବସ୍ଥିତିକୁ ନେଇକିରି ଏଇଠି ହିଁ ନୀଳମାଧବ ପୂଜିତ ହେଉଥିଲେ। ବିଶ୍ୱାବସୁ ଏଇ ପାଖରେ ହିଁ ନୀଳମାଧବଙ୍କୁ ପୂଜିତ କରୁଥିଲେ ଏବଂ ନୀଳମାଧବ ହଜିଯିବା ପରେ ସେ ଜାଗାରେ କିନ୍ତୁ କଳ୍ପବଟ ଅଛନ୍ତି, ରୋହିଣୀ କୁଣ୍ଡ ବି ଆଜି ଅଛି, ଯାହାର ସ୍ୱରୂପ ବଦଳି ଯାଇଛି, ତଥାପି ରୋହିଣୀ କୁଣ୍ଡ ଅଛି ଆଉ କଳ୍ପବଟ ଅଛନ୍ତି। ଏବଂ ଏଇ କଳ୍ପବଟ ପାଖରେ ଯେଉଁ ମହାପ୍ରଳୟ କାଳରେ ଯେଉଁ ମାଳମୁକୁନ୍ଦ ମୂର୍ତ୍ତି ଧରିକିରି ପ୍ରଭୁ ଅବସ୍ଥାନ କରୁଥିଲେ ତାଙ୍କର ମନ୍ଦିର ଅଛି, ବଟ ଗଣେଶଙ୍କର ମନ୍ଦିର ଅଛି, ବଟ ମଙ୍ଗଳାଙ୍କର ମନ୍ଦିର ଅଛି, ବଟ କୃଷ୍ଣଙ୍କର ମନ୍ଦିର ଅଛି ଏବଂ ବଟ ପତିତ ପାବନଙ୍କର ମନ୍ଦିର ଅଛି। ଏଇ ବଟ ପତିତ ପାବନ ପତିତ ଉଦ୍ଧାର କରିବା ପାଇଁ ପ୍ରଥମ ଦର୍ଶନ ତାଙ୍କୁ କରାଯାଏ। କଳ୍ପବଟ ତଳେ ଯାହା ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଉପାସନା କଲା ପରେ ଜଗନ୍ନାଥ ମୁଖ୍ୟ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ପ୍ରତ୍ୟେକ ଭକ୍ତ ବଟ ପତିତ ପାବନକୁ ଡାକନ୍ତି, ପ୍ରଭୁ ମୁଁ ପତିତଟିଏ, ଆଗ ମୋ ପାପ ହରଣ କରିନିଅନ୍ତୁ, ମୋର ପାପତକ ଛାଡ଼ିଗଲେ ମୁଁ ସିନା ମୋର ପ୍ରଭୁଙ୍କ ପାଖକୁ ଯିବି, ମୁଖ୍ୟ ପ୍ରଭୁଙ୍କ ପାଖକୁ ଯିବି। ଦେଖନ୍ତୁ କି ପ୍ରକାର ବ୍ୟବସ୍ଥା। ଏବଂ ଏହାର ଅବସ୍ଥିତି ହେଲା 22 ପାହାଚ ଡେଇଁଯିବା ପରେ ଯେଉଁ କୁର୍ମ ପାଚେରୀ ଆରମ୍ଭ ହୁଏ, ସେଇ କୁର୍ମ ପାଚେରୀକୁ ଲାଗିକିରି ଏ ମନ୍ଦିରଟି ଅବସ୍ଥିତ ଏବଂ ବଟ ଗଣେଶଙ୍କର ଦକ୍ଷିଣ ପାର୍ଶ୍ୱରେ ଏଇ ମନ୍ଦିରଟି ଅବସ୍ଥିତ। ଉତ୍ତରାଭିମୁଖୀ ହେଇକି ଅଛନ୍ତି, ଉତ୍ତରକୁ ମୁଖ କରିକିରି ଏ ମନ୍ଦିର ଅଛନ୍ତି। ଏ ମନ୍ଦିର ଭିତରେ ଗୋଟିଏ ସିଂହାସନ ଉପରେ ଇ ଦାରୁମୂର୍ତ୍ତି ଅବସ୍ଥିତ, 5 ଫୁଟ ଉଞ୍ଚାର ଦାରୁମୂର୍ତ୍ତି, କେବଳ ଜଗନ୍ନାଥଙ୍କର ମୂର୍ତ୍ତି। ଆପଣମାନେ ଦେଖିଥିବେ ଅନ୍ୟ ଜାଗାରେ ଯେଉଁଠି ବି ପତିତ ପାବନ ପୂଜିତ ହେଉଛନ୍ତି, ଗୋଟିଏ ମୂର୍ତ୍ତି ପୂଜିତ ହେଉଛନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି। ଏବଂ ତାଙ୍କର ବାମ ପାର୍ଶ୍ୱରେ ଏଠି ଲକ୍ଷ୍ମୀ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ଭୂଦେବୀ ଶ୍ରୀଦେବୀ ହିସାବରେ ଅଛନ୍ତି, ଏଠି ଲକ୍ଷ୍ମୀ ନିଜେ ଅଛନ୍ତି ଏଠି ପତିତ ପାବନଙ୍କ ପାଖରେ। ତେଣୁ ଜଗନ୍ନାଥ ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀକୁ ପାଖରେ ରଖିକିରି ରହିଛନ୍ତି ବଟପତିତ ପାବନଙ୍କ ପାଖରେ, 5 ଫୁଟ ଉଚ୍ଚାର ମୂର୍ତ୍ତି। ଇଏ ମୂର୍ତ୍ତି ମଧ୍ୟ ଏତେ ଭଲ ଭାବରେ କରାଯାଏ, ପ୍ରତି ନବକଳବରରେ ମଧ୍ୟ ୟାଙ୍କର ନବକଳବର ହୁଏ, ସ୍ନାନ ଯାତ୍ରାରେ ୟାଙ୍କର ମଧ୍ୟ ସ୍ନାନ କରାଯାଏ, ବନକଲାଗି ହୁଏ, ସବୁ ପ୍ରକାର ବେଶ ହୁଅନ୍ତି ଇଏ ସାକ୍ଷାତ ଜଗନ୍ନାଥଙ୍କ ପରି। କାହିଁକି ଯେଉଁମାନେ ଆସିଛନ୍ତି ଆକ୍ରମଣ କରିବାକୁ, କାଳ କାଳ ଆସିଛନ୍ତି, ପତିତ ପାବନ ନାମ ଏଭଳି ଭାବରେ ପଡ଼ିନାହିଁ। ଯାହା ଇତିହାସ କହେ, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ଉଦ୍ଧାର କରିବା ପାଇଁ ଯେପରି ଗୁମୁଟରେ ବସିଛନ୍ତି ପତିତପାବନ, ସେଇଭଳି ଭାବରେ ଇଏ ପତିତପାବନ ମଧ୍ୟ ଯୁଗ ଯୁଗ ଧରିକିରି ଯେଉଁ ଯବନ ଆକ୍ରମଣ ହେଇଛି, ସେ ଯବନମାନଙ୍କୁ ଭ୍ରମିତ କରିବା ପାଇଁ, ସେ ଯବନମାନଙ୍କୁ ଆକ୍ରମଣରୁ ବିରତ କରିବା ପାଇଁ ଜଗନ୍ନାଥଙ୍କର ପ୍ରକୃତ ମୂର୍ତ୍ତିକୁ, ବ୍ରହ୍ମଗର୍ଭିତ ମୂର୍ତ୍ତିକୁ ସ୍ପର୍ଶ କରି ନ ଦେବା ପାଇଁ ଇଏ ପତିତପାବନ ମୂର୍ତ୍ତି ଏଠି ସ୍ଥାପିତ ହୋଇଛନ୍ତି। ଏଠି ଗୋଟିଏ ବଡ଼ କଥା ସମାହିତ ହେଇଥିଲା। ଏ ପାଖରେ ଅଛନ୍ତି ବଟ ଗଣେଶ। ଆମେ ଜାଣିଛେ ଓଡ଼ିଆ ଭାଗବତ ଆଜି ଘରେ ଘରେ ପରିଚିତ ହେଇଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ। ନିଜ ମା ଯେତେବେଳେ କହିଲେ, ଆରେ ପୁରାଣ ପଣ୍ଡା ମୋତେ ଟିକେ ଭାଗବତ ଶୁଣିବାକୁ ଦେଲାନି, ମୁଁ ଚାରଣା ପଇସା ତାକୁ ଦେଇପାରିନି ବୋଲି, ତୁ ମୋ ପାଇଁ ଟିକେ ଓଡ଼ିଆ ଭାଗବତ ଓଡ଼ିଆରେ ଲେଖିବୁନି, ଆଉ ବ୍ରାହ୍ମଣ ପିଲା ହେଇକି କ'ଣ କରିବୁ? ସେତେବେଳେ ସେ ଆସି କଳ୍ପବଟକୁ ପାଖରେ ମନବାଞ୍ଛା ଜଣେଇ ବଟ ଗଣେଶଙ୍କ ପାଖରେ ବସି ଏବଂ ଭାଗବତ ରଚନା କରିଥିଲେ। ସେ ଭାଗବତ ରଚନା କରିଲା ପରେ ପତିତପାବନଙ୍କ ସମ୍ମୁଖରେ ସେ ବସିକିରି, କାହିଁକିନା ଜଗନ୍ନାଥ ମନ୍ଦିର ଭିତରେ ସେତେବେଳେ ତାଙ୍କୁ ସୁଯୋଗ ମିଳିନଥିଲା ଜଗନ୍ନାଥଙ୍କ ପ୍ରକୃତ ଜଗନ୍ନାଥଙ୍କ ପାଖରେ ବସିକିରି ବୋଲିବା ପାଇଁ, ସେ ଏଇ ବଟ ପତିତପାବନଙ୍କ ପାଖରେ ବସି ଅତି ସୁଲଳିତ ଅତି ମଧୁର କଣ୍ଠରେ ଓଡ଼ିଆ ଭାଗବତକୁ ଗାନ କରୁଥିଲେ। ଏବଂ ଏଇ ଓଡ଼ିଆ ଭାଗବତ ଶୁଣିକିରି ବଡ଼ କଥା ହେଇଥିଲା କ'ଣ ନା, ଭାବର ଠାକୁରଙ୍କ ପାଖରେ ଭାବ ଜଣାଇବାକୁ ଆସିଥିଲେ କି ଚୈତନ୍ୟ, ଆଉ ଭାଗବତ ଶୁଣିକିରି ସେ ସେଇଠି ହିଁ ତାଙ୍କୁ କୁଣ୍ଢେଇ ପକେଇଥିଲେ। କହିଲେ, ଜଗନ୍ନାଥ ଦାସ ତମେ ଅତି ବଡ଼ି, ତମେ ଅତି ବଡ଼ି, ତମେ ଅତି ବଡ଼ି, ତମଠାରୁ ଆଉ ବଡ଼ ଭକ୍ତ ମୁଁ କାହାକୁ ଦେଖୁନି। ଏତେ ସୁନ୍ଦର ଭାବରେ ତମେ ପ୍ରଭୁଙ୍କର ଗୁଣଗାନ କରୁଛ, ଏତେ ସୁନ୍ଦର ଭାବରେ ତମେ ପ୍ରଭୁଙ୍କର ରଖିଛ। ଏଇଠି ମଧ୍ୟ ଆମର ବୈଷ୍ଣବ ଗୌଡ଼ମାନଙ୍କର ବଳଦେବ ଠାକୁର ସିଏ ଆସିକିରି ଗୋବିନ୍ଦ ଭାଷ୍ୟମ ବି ଲେଖିଥିଲେ। ଅନେକ ପୁରାଣ ଏଠି ରଚିତ ହେଇଛି, ଭକ୍ତମାନଙ୍କର ମନସ୍କାମନା ପୂରଣ ହେଇଛି। ତେଣୁ ସେଇ ବଟପତିତପାବନଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି। ହେ ପାପ ହାରକ, ମୋର ପାପ ହରଣ କର।
ଏ ଯେଉଁ ବଟ ପତିତପାବନ ମନ୍ଦିର, ଯେଉଁଠି ଜଗନ୍ନାଥ ପତିତପାବନ ବେଶରେ ବିଦ୍ୟମାନ ଅଛନ୍ତି, ଏହାଙ୍କର ମଧ୍ୟ ସକାଳୁ ମଙ୍ଗଳ ଆଳତୀ ହୁଏ ଏବଂ ବାଳଭୋଗ ହୁଏ, ଯାହାକୁ ଜଗନ୍ନାଥ ବଲ୍ଲଭ ବୋଲି କୁହାଯାଏ। ଏବଂ ବଲ୍ଲଭ ଭୋଗ ପରେ ମହାପ୍ରଭୁଙ୍କର ସେଠି ଅର୍ଣ୍ଣଭୋଗ ନାହିଁ, ବିଭିନ୍ନ ପ୍ରକାର ତାଙ୍କୁ ଅମାଲୁ ଏବଂ ତାଙ୍କୁ କାକରା ଏବଂ ତାଙ୍କର ମାଣ୍ଡିଆ ମାଣ୍ଡୁଅ ଏସବୁ ଭୋଗ ହୁଏ। ଏବଂ ତାଙ୍କର ବିଶେଷ ପର୍ବ ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ଯେମିତି ଜଗନ୍ନାଥ ମହାପ୍ରଭୁ ରତ୍ନ ବେଦୀରୁ ଓହ୍ଲେଇ ଶ୍ରୀ ସ୍ନାନ ମଣ୍ଡପ ଉପରେ ସ୍ନାନ କରନ୍ତି, ସେଇଭଳି ଇଏ ରତ୍ନ ବେଦୀରୁ ମଧ୍ୟ ତାଙ୍କ ବେଦୀ ଉପରୁ ସେ ଓହ୍ଲେଇ ତଳେ ତାଙ୍କର ସବୁ ତାଙ୍କର ସ୍ନାନ ହୁଏ। ଏବଂ ସେ ସ୍ନାନ ପରେ ତାଙ୍କ ଭିତରେ ମଧ୍ୟ ସେଇ ଘର ଭିତରେ ଅଣସର ପିଣ୍ଡି ଅଛି, ସେଇଠି ମହାପ୍ରଭୁଙ୍କର ସେଇ ଅଣସରର ବିଧାନ ସେଠି କରାଯାଏ। କିନ୍ତୁ ବିଶେଷ ପରମ୍ପରା ବଡ଼ ଚମତ୍କାର କଥା ଏଠି ଶୁଣିବାକୁ ମିଳେ ଯେ ସେ ଆଜିକାର ଯେ ପୁରାଣ ପଣ୍ଡା ଅଛି, ଯେ ପୁରାଣ ତାଙ୍କର ଯେ ପୂଜକ ଅଛନ୍ତି, ସେ ଜଗନ୍ନାଥ କୃଷ୍ଣଚନ୍ଦ୍ର ପୂଜା ପଣ୍ଡା, ସେ କହନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ବାପା, ଜେଜେ ବାପା, ତା ବାପାଠୁ ମୁଁ ଶୁଣି ଆସିଛି ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହୁଏ, କିନ୍ତୁ ଏ ଜଗନ୍ନାଥ ପତିତପାବନଙ୍କର ନବକଳେବର ହୁଏନି। ଯଦ୍ୟପି ଦାରୁମୂର୍ତ୍ତି, କିନ୍ତୁ ତାଙ୍କର ନବକଳେବର ନାହିଁ। ଇଏ ଏକ ଅପୂର୍ବ କଥା। ଏବଂ ଗବେଷକମାନେ ମଧ୍ୟ ଲେଖିଛନ୍ତି କେତେ ଜାଗାରେ ଯେ ହଁ ତାଙ୍କର ନବକଳେବର ହୁଏ, କିନ୍ତୁ କେତେ ଜାଗାରେ ବା ପ୍ରତ୍ୟକ୍ଷ ଭାବରେ ଏବେ ଯିଏ ତାଙ୍କର ପୂଜକ ଅଛନ୍ତି ସେ କହୁଛନ୍ତି ତାଙ୍କର ନବକଳେବର ହୁଏ ନାହିଁ। ଅର୍ଥାତ୍ ଇଏ ଜଗନ୍ନାଥଙ୍କର ନବକଳେବର ହୁଏ, କିନ୍ତୁ ଇଏ ଯେଉଁ ଆଦି ଜଗନ୍ନାଥ, ଇଏ ଯେଉଁ ଆଦି ବଟ ପତିତପାବନ, ୟାଙ୍କର ନବକଳେବର ନାହିଁ। ତେଣୁ ନବକଳେବର ନଥିବା ଜଗନ୍ନାଥ ଏକମାତ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରରେ ବିରାଜମାନ ବଟ ପତିତପାବନ।
ମନରେ ପ୍ରଶ୍ନ ଉଠେ, ଏତେ ବଡ଼ ଶ୍ରୀମନ୍ଦିର, ଏତେ ବଡ଼ ଠାକୁର, ତା ମଧ୍ୟରେ ଆଉ ଏକ ମନ୍ଦିରରେ ଏକାକୀ ପତିତପାବନ ବିଗ୍ରହ ଉପାସନା ହେବାର ରହସ୍ୟ କ'ଣ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ, ମୋ ମନ ଭିତରେ ଉଙ୍କି ମାରୁଛି ଯେ କାହିଁକି ଏତେ ବଡ଼ ମନ୍ଦିର ରହିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳୁଛି, ପୁଣି ଶ୍ରୀମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ମନ୍ଦିର ମଧ୍ୟରେ ଏକାକୀ ଜଗନ୍ନାଥଙ୍କର ଉପାସନା ଏବଂ ନାମକରଣ ଭିନ୍ନତା, ଏ ବଟ ପତିତପାବନ ବଟ ଅବକାଶ କାହିଁକି ରହିଲେ, କେଉଁ କାରଣ ପାଇଁ ରହିଲେ, ଜଗନ୍ନାଥଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ, ଏ ସମସ୍ତ ରହସ୍ୟ ଆସନ୍ତୁ ଜାଣିବା। ବଟ ଅବକାଶ, ବଟ ପତିତପାବନ ଜଗନ୍ନାଥଙ୍କ ସହ, ଜଗନ୍ନାଥଙ୍କର ମୁଖ୍ୟ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ସହ କ'ଣ ରହିଛି ସମ୍ପର୍କ, ସେ ରହସ୍ୟକୁ ପ୍ରଥମେ ଜାଣିବା।
ବଟବୃକ୍ଷକୁ ଆଧାର କରି ଉତ୍କଳୀୟ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ବଟ ସଂସ୍କୃତି ଏକ ସମୟରେ ପଞ୍ଚଦଶ ଶତାବ୍ଦୀ ବେଳକୁ ଗୋଟେ ବଟ ସଂସ୍କୃତି ସେଠି ସୃଷ୍ଟି ହୋଇଥିଲା। ସେଇ ବଟଙ୍କୁ ନେଇ ଯେଉଁ ବଟ କଳ୍ପବୃକ୍ଷಂ ମହାବୃକ୍ଷಂ ଦାନବୃକ୍ଷ ମହାଫଳ ଭକ୍ତାନାମ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ଯେଉଁ କଳ୍ପବୃକ୍ଷ ବଟମୂଳରେ ମନୁଷ୍ୟ ବିରାଜମାନ କଲେ ସମସ୍ତ ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ, ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଯେଉଁ ବଟମୂଳରୁ ସମଗ୍ର ସଂସାର ପ୍ରଳୟୋଦକ କାରଣୋଦକ ଜଳ ଉତ୍ପନ୍ନ ହୋଇ ସମଗ୍ର ସଂସାରକୁ ଜଳାର୍ଣ୍ଣବ କରିଥାଏ, ସେଇ ପବିତ୍ର ବଟବୃକ୍ଷ, ଯେଉଁ ବଟବୃକ୍ଷ ନିକଟକୁ ଯେକୌଣସି ଭକ୍ତ ଯାଆନ୍ତି ସେ ନିରାଶ୍ରୟ ହେଇକରି ଆସନ୍ତି। ସେ ବଟବୃକ୍ଷର ସ୍ୱାଭାବିକ ଗୁଣ ହେଉଛି ସେ କିଛି ପ୍ରଦାନ କରିବା। ସେଇ ବଟକୁ ନେଇ ବଟ ଗଣେଶ, ବଟ ମଙ୍ଗଳା, ବଟ ମାଧବ, ବଟ ମହାଦେବ, ଏ ସମସ୍ତ ମାନେ ସେଠି ସେଇ ବଟର ଚତୁଃପାର୍ଶ୍ୱରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ବଟ ମାଧବ ଯାହାଙ୍କର ନାମ ଦୀର୍ଘ ମୂର୍ତ୍ତି, ପତିତ ପାବନ ମୂର୍ତ୍ତି, ଏକମାତ୍ର ମୂର୍ତ୍ତି ଯିଏକି ଉତ୍ତରାଭିମୁଖୀ ହୋଇ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି ଏବଂ ସେହି ବଟମୂଳରେ ହିଁ ଜଗନ୍ନାଥ ବଡ଼ି ଜଗନ୍ନାଥ ଦାସ ସେଇଠାରେ ହିଁ ବିରାଜମାନ କରି ଭାଗବତ ଦୈନନ୍ଦିନ ପାଠ କରୁଥିଲେ। ଅତିବଡ଼ି ଗୋସାଇଙ୍କର ପବିତ୍ର ସ୍ଥାନ, ଚୈତନ୍ୟ ମହାପ୍ରଭୁ ଏବଂ ଜଗନ୍ନାଥ ଦାସଙ୍କର ମହାମିଳନ ସ୍ଥଳ ସେ, ଯେଉଁ ସ୍ଥଳରେ ବଟମାଧବ ତାଙ୍କୁ ନେଇ ଅନେକ କଥା ରହିଅଛି। ସେଠାରେ ଏକ ପ୍ରାଚୀନ ମାରଦା ମନ୍ଦିର ସବୁ ପ୍ରକାରର ସେ ମନ୍ଦିରରେ ବଟମାଧବ ବିରାଜମାନ କରିଛନ୍ତି। ଅନେକ କହନ୍ତି ଯେତେବେଳେ କଳା ପାହାଡ଼ ଆସିଥିଲା ସେତେବେଳେ ମୁଖ୍ୟ ମହାପ୍ରଭୁଙ୍କୁ ସେବକମାନେ, ବ୍ରାହ୍ମଣମାନେ, କରଡ଼ମାନେ ତାକୁ ଲୁଚାଇ ଦେଇଥିଲେ। କଳାହାଟ ଦ୍ୱାରେ ଏହି ମହାପ୍ରଭୁଙ୍କୁ ନେଇ ବସେଇ ଦେଇଥିଲେ। ସେ ବିସ୍ମରଣ ହେଲା, ତାର ହିତାୟତ ଜ୍ଞାନ ଶୂନ୍ୟ ହୋଇଗଲା ଏବଂ ସେ ନ ଜାଣିପାରି ସେଇ ଜଗନ୍ନାଥଙ୍କୁ ସେ ଧରିକି ପଳେଇଥିଲା ବୋଲି କଥା ମଧ୍ୟ ରହିଅଛି।
ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ବଡ଼ ରହସ୍ୟମୟ କ୍ଷେତ୍ର, ବଡ଼ ମାହାତ୍ମ୍ୟପୂର୍ଣ୍ଣ କ୍ଷେତ୍ର। କାରଣ ଅନେକ ଶାସ୍ତ୍ର, ଅନେକ ପୁରାଣ ବର୍ଣ୍ଣନା କରିଛନ୍ତି କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ। ଖାଲି ଯେ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ତା ନୁହଁ, ମହାପ୍ରଭୁ ଜଗନ୍ନାଥଙ୍କର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି, ମନ୍ଦିର ସମ୍ପର୍କରେ ବର୍ଣ୍ଣନା ରହିଛି। କାହିଁକିନା ଯେତେବେଳେ ଆପଣ ଜାଣୁଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ଏତେ ବଡ଼ ମନ୍ଦିର ମଧ୍ୟରେ ଏତେ ବଡ଼ ଜଗନ୍ନାଥ ଥିଲେ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ବଟ ଅବକାଶ ମନ୍ଦିରର ଅବସ୍ଥାନ ମାହାତ୍ମ୍ୟ ଗୁରୁତ୍ୱପୂର୍ଣ୍ଣ କାହିଁକି ରହିଛନ୍ତି? ବଟ ଅବକାଶ ମନ୍ଦିରରେ ପୂଜା ଉପାସିତ ହେଉଛନ୍ତି ବଟ ଜଗନ୍ନାଥ, ବଟ ବିହାରୀ। ଏ ସମ୍ପର୍କରେ ସମସ୍ତ ତଥ୍ୟ ତତ୍ତ୍ୱ ଜାଣିଲେ। ଯେତେବେଳେ ଯବନମାନେ ଆକ୍ରମଣ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ସୁରକ୍ଷା କବଚ ଭାବରେ ବଟ ପତିତ ପାବନକୁ ରଖାଯାଉଛି ସେହି ସ୍ଥାନରେ। ଅର୍ଥାତ୍ ଯେତେବେଳେ ଯବନମାନଙ୍କ ଆକ୍ରମଣ ସମୟରେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ସୁରକ୍ଷା ଦାୟିତ୍ୱ ନେଉଛନ୍ତି ବଟ ପତିତ ପାବନ। ଏହିପରି ଅନେକ ରହସ୍ୟପୂର୍ଣ୍ଣ ତତ୍ତ୍ୱ ତଥ୍ୟ ଜାଣିଲେ। କିନ୍ତୁ ମହାପ୍ରଭୁଙ୍କର ସୁରକ୍ଷା କବଚ ଭାବରେ ବଟ ପତିତ ପାବନ ଶ୍ରୀମନ୍ଦିରରେ ଉପାସିତ ହେଉଛନ୍ତି। ଦୈନନ୍ଦିନ ନୀତି ମହାପ୍ରଭୁଙ୍କ ସହିତ କ'ଣ ସମ୍ପର୍କ ରହିଛି? ନୀତି ବେଳେ ମହାପ୍ରଭୁଙ୍କ ଠାରୁ କ'ଣ ଆସିଥାଏ ବଟ ପତିତ ପାବନ ମନ୍ଦିରକୁ, ଏବଂ ବଟ ପତିତ ପାବନ ମନ୍ଦିରରେ ମହାପ୍ରଭୁଙ୍କ ସହିତ ଅନ୍ୟାନ୍ୟ ସମ୍ପର୍କର ସ୍ଥିତି କ'ଣ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ଷା କରିବାର ଦାୟିତ୍ୱ ଇଏ ବହୁବାର ଏଇ ପତିତ ପାବନ ନେଇଥିବା ଗବେଷକମାନେ କହିଥାନ୍ତି। ଏବଂ ଆଉ କେତେଜଣ ପୂଜକ ଏବଂ କେତେଜଣ ସେ ନିତ୍ୟ ପୂଜକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏହାର ଭିନ୍ନ ମତ ଦେଇଥାନ୍ତି। ଅର୍ଥାତ୍ ଯେତେବେଳେ ଗୋଟେ କଥା ଆସେ, ଏଇ ପୂଜକଙ୍କ ବଂଶଧରର ଜଣେ ମା ଯେତେବେଳେ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କୁ କଳା ପାହାଡ଼ ନଷ୍ଟ କରିବା ପାଇଁ ଚାହିଁଲା, ସେତେବେଳେ ଏଇ ମୂର୍ତ୍ତିକି ମଧ୍ୟ ସେ ନେଇଯିବାକୁ ଚାହିଁଥିଲା ଏବଂ ତାକୁ ସେ ମୁନ୍ଦୁରାଟେ ଅର୍ଥାତ୍ ମସିଣାଟେ, ହେଂସ ଯାହାକୁ କୁହନ୍ତି, ତାକୁ ଘୋଡ଼େଇ ଦେଇକରି ମହାପ୍ରଭୁଙ୍କୁ ରକ୍ଷା କରିଥିଲେ। ଏବଂ ଅନ୍ୟ ଗବେଷକମାନେ ମତ ଦିଅନ୍ତି, ଯେତେବେଳେ ଯେତେବେଳେ କଳା ପାହାଡ଼ ଠାରୁ ଆରମ୍ଭ କରି ମୋଗଲ ସମ୍ରାଟମାନେ ଆସିକରି ଏଇ ମନ୍ଦିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାରମ୍ବାର ନେଇଯିବାକୁ ବସିଛନ୍ତି, ସେତେବେଳେ କଳାହାଟ ଦ୍ୱାର ପାଖରେ ଏଇ ପତିତ ପାବନକୁ ରକ୍ଷା ବସେଇ ଦେଇ ତାଙ୍କର ଭ୍ରମ ସୃଷ୍ଟି କରିଦିଆଯାଇଛି ଏବଂ ପ୍ରକୃତ ଜଗନ୍ନାଥଙ୍କୁ ରକ୍ଷା କରିଦେଇ ତାଙ୍କୁ ଏଇ ପତିତ ପାବନକୁ ଦିଆଯାଇ ସେମାନେ ନେଇଯାଇଛନ୍ତି ଏବଂ ଠକାମିରେ ପଡ଼ିଛନ୍ତି, ପ୍ରକୃତ ଜଗନ୍ନାଥଙ୍କୁ ନେଇପାରିନାହାନ୍ତି। ଏଭଳି ବିଭିନ୍ନ ରହସ୍ୟମୟ କଥା ସେ ଶୁଣିବାକୁ ମିଳେ ଏବଂ ଜାଣିବାକୁ ମିଳେ। ତେବେ ବିଶେଷ ଭାବରେ ଆମେ ଦେଖିବା ଏ ଜାଗାରେ ଯେଉଁଠି ଏ ମନ୍ଦିର ଭିତରେ ବିଶେଷ ବିଶେଷ ତତ୍ତ୍ୱ ଅଛି। ଆପଣ ଦେଖିବେ ଯେତେବେଳେ ଆପଣ ମନ୍ଦିର ଭିତରକୁ ଯିବେ, ତାର ଦକ୍ଷିଣ ପାର୍ଶ୍ୱରେ ଗୋଟେ ସୁନ୍ଦର କୁଣ୍ଡଟିଏ ଅଛି, ଯାହାର ନାଁ ହେଉଛି ଗଙ୍ଗା ଯମୁନା କୁଣ୍ଡ।
ଶ୍ରୀମନ୍ଦିର ଭିତରେ ଆଉ କେଉଁଠି ନାହିଁ। ପ୍ରତ୍ୟେକ ସେବାୟତମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବାକୁ ଯାଆନ୍ତି, ସେତେବେଳେ ଏଇ କୁଣ୍ଡର ଜଳରେ ପାଦ ହାତ ଧୋଇ, ହାତ ଧୋଇ ସେମାନେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କ ସେବା କରନ୍ତି। ଇଏ ଏଥିରେ ହାତ ଧୋଇ ଛିଞ୍ଚି ହେଲେ ପାଣି ଏ ଗଙ୍ଗା ଯମୁନାର ଜଳ ଛିଞ୍ଚି ହେଲା ପରି ବୋଧ ହୁଏ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ମନ୍ଦିର ଭିତରେ ଆପଣ ଦେଖିବେ ଗଲାବେଳେ ଗୋଟେ ସୁନ୍ଦର ଗୋଟେ ଆସନ ଅଛି, ପଥରର ଆସନ ଅଛି ଏବଂ ସେ ଆସନରେ, ସେଇ ଯେଉଁ ଆସନ, ସେ ଆସନ ଉପରେ ନିଜେ ଶ୍ରୀ ଜଗନ୍ନାଥ, ଯେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ଆପଣମାନେ ଜାଣିବେ ଯାହାଙ୍କୁ ପଞ୍ଚ ସଖା ବୋଲି କୁହାଯାଏ, ଯେଉଁମାନଙ୍କୁ ପଞ୍ଚ ସଖା ଭିତରେ ଅନ୍ୟତମ ଶ୍ରୀ ଜଗନ୍ନାଥ ଦାସ, ଯିଏ ଭାଗବତ ଲେଖିଥିଲେ, ସେ ଏଇ ମନ୍ଦିର ଭିତରେ ବସିକରି ଶ୍ରୀ ଭାଗବତ ଲେଖିଥିଲେ। ଏ ମନ୍ଦିରର ବାମ ପାର୍ଶ୍ୱରେ ଶ୍ରୀ ହନୁମାନଜୀ ବିଦ୍ୟମାନ, ତପସ୍ୱୀ ହନୁମାନ ବୋଲି ତାଙ୍କୁ କହନ୍ତି। ତାଙ୍କ ବେକରେ ତୁଳସୀ ମାଳ ପଡ଼ିଛି, ରୁଦ୍ରାକ୍ଷ ମାଳ ନୁହେଁ। ଏଇ ତୁଳସୀ ମାଳ ପକାଇଥିବା ଏବଂ ଜପ କରୁଥିବା ଶ୍ରୀ ହନୁମାନଜୀ ବାମ ପାର୍ଶ୍ୱରେ ବିଦ୍ୟମାନ ଏବଂ ସିଏ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଏଇ ଜଗନ୍ନାଥ ଦାସଙ୍କୁ ସେ ବତେଇଛନ୍ତି ଏବଂ ତାଙ୍କ ସମସ୍ତ ଜ୍ଞାନ ଦାନ କରିଛନ୍ତି, ଯେଉଁ ଜ୍ଞାନ ପ୍ରଭାବରେ ନିଜେ ଜଗନ୍ନାଥ ଦାସ ଏଇଠି ସେ ଭାଗବତ, ଓଡ଼ିଆ ଭାଗବତକୁ ଲେଖିଛନ୍ତି, ଯାହାକୁ ଓଡ଼ିଶାର ବ୍ୟାସ ବୋଲି କୁହାଯାଏ। ସେଇ ଜଗନ୍ନାଥ ଦାସ ଏଇ ମନ୍ଦିରରେ, ଏଇ ପତିତ ପାବନ ମନ୍ଦିରରେ, ଏଇ ବଟ ପତିତ ପାବନଙ୍କ ମନ୍ଦିରରେ ବସି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ଭାଗବତକୁ ଲେଖିଛନ୍ତି। ଏବଂ ଇଏ ଭାଗବତ ଯେତେବେଳେ ଅନ୍ୟମାନଙ୍କ ଦ୍ୱାରା ଗୃହୀତ ହେଲାନି, ଯେତେବେଳେ ପଣ୍ଡା ସେବକମାନେ ୟାକୁ ଗ୍ରହଣ କଲେନି, ଏ ସଂସ୍କୃତ ଭାଗବତ ଅଛି, ଗୋଟେ ଓଡ଼ିଆ ଭାଗବତ କ'ଣ ୟାର ଏତେ ନାମ ହେବ? ସେତେବେଳେ ଏଇ ଜଗନ୍ନାଥ ଦାସଙ୍କ ମା କହିଲେ, ଆରେ ଜଗନ୍ନାଥ, ଯଦି ତୋ ଭାଗବତକୁ ଜଗନ୍ନାଥ ଗ୍ରହଣ କରନ୍ତି ତେବେ ମୁଁ ମାନିବି, ମୁଁ ତାକୁ ଗ୍ରହଣ କରିବି, ଲୋକ ତେବେ ଗ୍ରହଣ କରିବେ। ଯଦି ତାକୁ ଜଗନ୍ନାଥ ଗ୍ରହଣ ନ କରିବେ ତାହେଲେ ପୋଡ଼ିଦେବୁ। ଏବଂ ଏଇ କଥା ସିଦ୍ଧାନ୍ତ ହେଲା। ଜଗନ୍ନାଥ ଦାସଙ୍କୁ ଏ କଥା ଭାରି ବାଧିଲା ଏବଂ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଦାସ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ ହିଁ ମୋର ସଖା, ତମେବ ମାତା ପିତା ତମେବ, ତୁମେ ହେଉଛ ମୋର ବନ୍ଧୁ, ତୁମେ ହେଉଛ ସଖା, ତେଣୁ ପ୍ରଭୁ ମୋର ଆଉ କେହି ନାହିଁ। ଏ ଗ୍ରନ୍ଥ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ଗ୍ରହଣ କରିବେ, ଯଦି ଭଲ ନ ଲାଗିବ ତାହେଲେ ଆକୁ ମୁଁ ପୋଡ଼ିଦେବି। ଏବଂ ତା ବାସି ଦିନ ଦେଖାଗଲା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗ୍ରହଣ କରିନାହାନ୍ତି, ସେତେବେଳେ ଜଗନ୍ନାଥଙ୍କ ପାଖରେ ଏଇ ଜଗନ୍ନାଥ ଦାସ ଯେତେବେଳେ ତାକୁ ନିଆଁ ଲଗାଇ ଦେବାକୁ ଯାଆନ୍ତି, ହଠାତ୍ ଏକ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ବାହୁ ଆସିଲା ଏବଂ ପୁସ୍ତକଟିକୁ ଉଠେଇ ନେଲା ଏବଂ ଉଠେଇ ନେଇ ତାଙ୍କର ଏଇ ସିଂହାସନ ଉପରେ ଥୋଇ ଦେଇଥିଲେ। ଏବଂ ସମସ୍ତେ ଜାଣିଲେ ଜଗନ୍ନାଥ ଦାସ ସାଧାରଣ ନୁହଁ, ଏ ଅତି ମାନବ, ଏ ମହାମାନବ, ଏ ସମ୍ପୂର୍ଣ୍ଣ ଭାବରେ ଏ ଗ୍ରନ୍ଥର ବୈଶିଷ୍ଟ୍ୟ ଅଛି। ଜଗନ୍ନାଥ ଯାହାକୁ ଗ୍ରହଣ କରିଛନ୍ତି, ଏହି ମନ୍ଦିର ଭିତରେ ଶ୍ରୀ ଜଗନ୍ନାଥ ଦାସ ମହାପ୍ରଭୁଙ୍କର ପାଠ ଏବେ ବି ଚାଲିଛି ଏବଂ ଏବେ ବି ଏଇଠି ପୁରାଣ ପାଠ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପାଠ ଆଜି ଆପଣ ଦେଖିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲାଗୁଛି ତିନି ଧୂପରେ। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ତିନି ଧୂପ ହେଲା ବେଳେ ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଓଡ଼ିଆ ଭାଗବତ ପାଠ ନହେଲେ ଜଗନ୍ନାଥ ମହାପ୍ରଭୁ ଖାଆନ୍ତି ନାହିଁ। ତେଣୁ ପୁରାଣ ପଣ୍ଡା ଆଜି ବି ନିଯୁକ୍ତ ଅଛନ୍ତି, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କଳାହାଟ ଦ୍ୱାରରେ ବସି ପୁରାଣ ପାଠ କଲେ, ଓଡ଼ିଆ ଭାଗବତ ପାଠ କଲେ ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି। ସେଇ ପୁରାଣ ଏଇ ଘରେ ଲେଖା ହେଇଥିଲା, ଏଇ ଜାଗାରେ ଲେଖା ହେଇଥିଲା। ସେଇ ମନ୍ଦିର ହେଉଛି ପତିତ ପାବନ ମନ୍ଦିର।
ବଟ ଅବକାଶ ମନ୍ଦିରରେ ବଟ ପତିତ ପାବନଙ୍କ ସମ୍ମୁଖରେ ଅନେକ ସିଦ୍ଧପୁରୁଷ ସାଧୁ ସନ୍ଥମାନେ ଆସିଥାନ୍ତି। ଆପଣ କହିବେ କେମିତି ନା, ଯେଉଁଠାରେ ଜଗନ୍ନାଥ ଦାସ ସେଇ ବଟ ପତିତ ପାବନକୁ ଆରାଧ୍ୟ ସ୍ମରଣ କରି ସେଇଠାରେ ହିଁ ଭାଗବତ ପୁରାଣ ପାଠ କରୁଥିଲେ, ଯେଉଁଠାରେ ଚୈତନ୍ୟ ମହାପ୍ରଭୁ ଆସି ଜଗନ୍ନାଥ ଦାସଙ୍କୁ ଦର୍ଶନ କରିଥିଲେ ବା ମିଳନ ହୋଇଥିଲା। ଏମିତି ଅନେକ ସିଦ୍ଧ ପୁରୁଷ ଅଛନ୍ତି, ସାଧୁସନ୍ଥ ଅଛନ୍ତି, ଯେ କି ପତିତ ବଟପତିତ ପାବନକୁ ଦର୍ଶନ କରି ତତ୍ପରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଛନ୍ତି। ଏହାର ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। କିପରି ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ବଟ ପତିତ ପାବନ ସମସ୍ତ ପତିତ ଜନକୁ ଉଦ୍ଧାର କରିବା ସହିତ ସମସ୍ତ ସାଧୁସନ୍ତଙ୍କୁ ମିଳନ କରିବାର ସେ ଅଗ୍ରଗାମୀ ଭୂମିକା ଗ୍ରହଣ କରିଥାନ୍ତି। ଅନେକ ସାଧୁସନ୍ଥ ଏହି ସ୍ଥାନରେ ହିଁ ମିଳିତ ହୋଇ ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା କରନ୍ତି ଏବଂ ବହୁ ପ୍ରାଚୀନ କାଳରୁ ଏହି ସ୍ଥାନ ଏକ ପୁରାଣ ପଠନର ସ୍ଥାନ ଭାବରେ ମାନ୍ୟତା ଲାଭ କରିଛି। ଯେଉଁମାନେ ପୁରାଣ ପଣ୍ଡାମାନେ ପୁରାଣ ପାଠ କରୁଥିଲେ, ସେମାନେ ଏହି ସ୍ଥାନରେ ହିଁ ବସି ପୁରାଣ ପାଠ କରୁଥିଲେ ଏବଂ ଏହି ସ୍ଥାନରେ ହିଁ ସମସ୍ତ ଭକ୍ତଗଣ ରୁଣ୍ଡ ହେଉଥିଲେ ଏବଂ ପୁରାଣ ଶୁଣି ସେମାନେ କୃତକୃତ୍ୟ ହେଉଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କର ମାତା ମଧ୍ୟ ଏହି ସ୍ଥାନରେ ଆସି ପୁରାଣ ଶୁଣୁଥିଲେ। ସଂସ୍କୃତ ପୁରାଣ ଆଲୋଚନା କରାଯାଉଥିଲା। ସଂସ୍କୃତ ପୁରାଣକୁ ବୁଝିପାରିଲେ ନାହିଁ, ତେଣୁ ତାଙ୍କ ପୁଅ ତ ଜଣେ ବିଖ୍ୟାତ ପଣ୍ଡିତ, ସେଥିପାଇଁ ସେ ପୁଅକୁ କହିଲେ, ପୁଅ, ଯେଉଁ ଭାଗବତ ସେ ପଢ଼ାଉଛନ୍ତି କିଛି କିଛି ଓଡ଼ିଆରେ କହିଦେଉଛନ୍ତି, ଆମେ ବୁଝୁଛୁ କିନ୍ତୁ ସମ୍ପୂର୍ଣ୍ଣ ବୁଝିପାରୁନୁ, ତେଣୁ ତୁମେ ଏହାକୁ ଉତ୍କଳ ଭାଷାରେ ବା ଓଡ଼ିଆ ଭାଷାରେ ରଚନା କର। ମାଆଙ୍କ ଠାରୁ ପ୍ରେରଣା ପାଇ ସର୍ବଜନ କଲ୍ୟାଣ ନିମନ୍ତେ ଅତିବଡ଼ି ଜଗନ୍ନାଥ ଦାସ ସେହି ସ୍ଥାନରେ ବସି ଯାହା ସଂସ୍କୃତ ଭାଗବତରେ ବିଷୟବସ୍ତୁ ସ୍ଥାନିତ ହୋଇଛି, ତାକୁ ନିଜ ଭାଷାରେ ଭାଷା ପ୍ରବନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ, ତାକୁ ଭାଷାରେ ବା ଉତ୍କଳ ଭାଷାରେ ତାକୁ ପ୍ରତିପାଦନ କଲେ। ଆଉ ସେ ଏତେ ସୁସ୍ୱରରେ ସେଠାରେ ଗାୟନ କରୁଥିଲେ, ତାଙ୍କ ଗାୟନ ଶ୍ରବଣ କରିବା ପାଇଁ ବହୁ ସାଧୁ ସନ୍ତଙ୍କର ସମାବେଶ ଏହି ସ୍ଥାନରେ ହେଉଥିଲା। ଏହି ସ୍ଥାନ ଥିଲା ତତ୍କାଳୀନ ବହୁ ସାଧୁ ସନ୍ତଙ୍କର ଏକାନ୍ତ ମିଳନ ସ୍ଥଳ। ଏହି ସ୍ଥାନରେ ସବୁ ସାଧୁ ସନ୍ଥ ଏକାଠି ହେଇ ମହାପ୍ରଭୁଙ୍କର ଏହି କୀର୍ତ୍ତି କଳାପଯୁକ୍ତ ଶ୍ରୀମଦ୍ ଭାଗବତକୁ ଶ୍ରବଣ କରିବାରେ ଲାଗିଥିଲେ। ଏପରିକି ଚୈତନ୍ୟ ମହାପ୍ରଭୁ ମଧ୍ୟ ବିମୁଗ୍ଧ ହେଇ ସେହି ସ୍ଥାନରେ ବସି ଯାଉଥିଲେ କ୍ଷଣେ। ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏଇ ଯେଉଁ ସାବଲୀଳ ପଦ ରଚନା ଏବଂ ପଦ ସଂଯୋଜନା, ତା ସହିତ ଯେଉଁ ଗାୟନ ଶୈଳୀ, ତାକୁ ଦେଖି ସେ ବିମୁଗ୍ଧ ହେଇଯାଉଥିଲେ। ସେତେବେଳେ ଯେଉଁ ପଞ୍ଚସଖା ଥିଲେ, ବଳରାମ ଦାସ ଥିଲେ, ଅନନ୍ତ ଦାସ ଥିଲେ, ଯଶୋବନ୍ତ ଦାସ ଏବଂ ବଳରାମ ଦାସ, ଏମାନେ ସମସ୍ତେ ଏହି ସ୍ଥାନରେ ହିଁ ଏକତ୍ରିତ ହେଉଥିଲେ। ଏବଂ ଏହି ବଟ ଜଗନ୍ନାଥ ଥିଲେ ସମସ୍ତଙ୍କୁ ମିଳନ କରିବାର ପ୍ରଥମ ସୂତ୍ରଧର। ଏହି ସ୍ଥାନରେ ସମସ୍ତେ ବସି ଯାଉଥିଲେ। କଳ୍ପବଟର ଛାୟାରେ ବସି ଖିଲି ଖିଲି ପବନ ହେଉଥିଲା ଏବଂ ଝରି ଆସୁଥିଲା ଜଗନ୍ନାଥ ଦାସଙ୍କ କଣ୍ଠରୁ ଯେଉଁ ଭାଗବତ ପଦାବଳୀ, ତାକୁ ଶ୍ରବଣ କରି ସମସ୍ତେ ବିମୁଗ୍ଧ ହେଉଥିଲେ, ରୋମାଞ୍ଚିତ ହେଉଥିଲେ। ତେଣୁ ଏହି ସ୍ଥାନ ଥିଲା ସମସ୍ତ ସାଧୁସନ୍ତଙ୍କର ଏକ ପରମ ମିଳନସ୍ଥଳ, ଯେଉଁ ମିଳନସ୍ଥଳରେ କ୍ଷଣେ ବସିଯାଇ ଯେଉଁ ବେଢ଼ା ପରିକ୍ରମା କରିବାର ସମସ୍ତ ଫଳ ସେ ଲାଭ କରୁଥିଲେ ଏବଂ ଅନନ୍ତ ଜ୍ଞାନ ଲାଭ ମଧ୍ୟ ଏହି ସ୍ଥାନରୁ ହିଁ କରୁଥିଲେ। ସେ ପରମ୍ପରା ଏବେ ମଧ୍ୟ ଅଛି। ଏହି ସ୍ଥାନରେ ଏବେ ମଧ୍ୟ ପୁରାଣ ପାଠ କରାଯାଉଛି ଏବଂ ବହୁ ଭକ୍ତ ଏହି ପୁରାଣକୁ ଶ୍ରବଣ ଏବେ ମଧ୍ୟ କରି ନିଜକୁ କୃତକୃତ୍ୟ ମନେ କରୁଛନ୍ତି।
ପ୍ରିୟ ଭକ୍ତବନ୍ଧୁ, ଶ୍ରୀମନ୍ଦିରର ମାହାତ୍ମ୍ୟ, ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ସମ୍ପର୍କରେ ଆପଣ ଜାଣିଥିଲେ ଏବଂ ପତିତ ପାବନର ମାହାତ୍ମ୍ୟ ସମ୍ପର୍କରେ ଆପଣ ଜାଣିଥିଲେ। କିନ୍ତୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିର ମଧ୍ୟରେ ମନ୍ଦିର, ବଟ ଅବକାଶ ମନ୍ଦିର, ବିଗ୍ରହ ମଧ୍ୟରେ ବଟ ପତିତ ପାବନ ବିଗ୍ରହଙ୍କର ଅବସ୍ଥାନ, ଏ ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ଜାଣିଲେ। ଏହିପରି ଶ୍ରୀମନ୍ଦିର ମଧ୍ୟରେ ଅନେକ ମନ୍ଦିର ରହିଛି, ଅନେକ ଦେବତା ଦେବୀ ଉପାସିତ ହେଉଛନ୍ତି, ତାଙ୍କର ମଧ୍ୟ ମାହାତ୍ମ୍ୟ ରହିଛି। ସେ ସମ୍ପର୍କରେ ଜାଣିବା ଆମର ଆଗାମୀ ଅଧ୍ୟାୟରେ। କିନ୍ତୁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କହିଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।